ଉତ୍କଳରେ ସେତେବେଳେ ଗଜପତି ପ୍ରତାପ ରୁଦ୍ରଦେବଙ୍କର ଶାସନର ସମୟ। ଶ୍ରୀକ୍ଷେତ୍ରରେ ଚାଲିଥାଏ ପବିତ୍ର ରଥଯାତ୍ରା। ମହାପ୍ରଭୁମାନେ ଶ୍ରୀଗୁଣ୍ଡିଚା ମନ୍ଦିରରେ ବିଜେ କରିଥାନ୍ତି। କାହିଁ କେତେ ଆଡ଼ୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଉଥାନ୍ତି। ଏତିକି ବେଳେ ଜଣେ ଦୂରଦୂରାନ୍ତରୁ ଆସିଥିବା ଭକ୍ତ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ମହାପ୍ରଭୁଙ୍କ ଦର୍ଶନ କରି ସେ କୃତାର୍ଥ ହେଲେ ଆଉ ସାଥିରେ ଆଣିଥିଲେ ବିପୁଳ ପରିମାଣର ଚନ୍ଦନ କାଠ, ଯାହାକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସର୍ବାଙ୍ଗ ଲାଗି କରିବା ପାଇଁ ମନେ ମନେ ଚିନ୍ତା କରନ୍ତି ଭକ୍ତ ଜଣକ। ଏ ସମ୍ପର୍କରେ ଗଜପତି ପ୍ରତାପ ରୁଦ୍ରଦେବଙ୍କୁ ସେ ଅନୁରୋଧ କରନ୍ତି। ମହାରାଜ ମଧ୍ୟ ଅତ୍ୟନ୍ତ ଖୁସି ହୁଅନ୍ତି ଏବଂ ଉକ୍ତ ଚନ୍ଦନକୁ ମହାପ୍ରଭୁଙ୍କ ସର୍ବାଙ୍ଗ ଲାଗି କରିବା ପାଇଁ ଉଚିତ ଲୋକଟିଏ ଖୋଜନ୍ତି। ମନେ ପଡ଼ନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କୁ ଡାକରା ପଡ଼େ। ବଡ଼ ଓଡ଼ିଆ ମଠରୁ ଶ୍ରୀନହରରେ ପହଞ୍ଚନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଦାସେ, ଆପଣ ଏହି ଚନ୍ଦନ ନିଅନ୍ତୁ, ଆଜି ରାତିରେ ବଡ଼ ସିଂହାର ବେଳେ ମହାପ୍ରଭୁଙ୍କ ସର୍ବାଙ୍ଗ ଲାଗି ପାଇଁ ବ୍ୟବସ୍ଥା କରନ୍ତୁ। ଅହୋଭାଗ୍ୟ ମୋର, ଚିନ୍ତା କରନ୍ତି ଅତିବଡ଼ି ଜଗନ୍ନାଥ, ମହାପ୍ରଭୁଙ୍କ ଚନ୍ଦନ ଲାଗି ପାଇଁ ମୁଁ ଆଜି ଚନ୍ଦନ ଘୋରି ପଠାଇବି। ବାଃ, କି ଭାଗ୍ୟ ମୋର! ଏକଥା ଚିନ୍ତା କରି ଜଗନ୍ନାଥ ଦାସେ ଚନ୍ଦନ ସର୍ବାଙ୍ଗ କରିବା ପାଇଁ ସେହି ଚନ୍ଦନ କାଠଗୁଡ଼ିକୁ ନିଜ ମଠକୁ ନେଇଯାଆନ୍ତି। ମହାପ୍ରଭୁଙ୍କୁ ଚିନ୍ତା କରି ଚନ୍ଦନ ଘୋରିବା ଆରମ୍ଭ ହୁଏ। କିନ୍ତୁ ମହାପ୍ରଭୁଙ୍କର ଚିନ୍ତନରେ ମସଗୁଲ ଥିବା ଦାସେ ଆପଣ ଭୁଲିଯାଆନ୍ତି ଏଇଟା ମଠ, ଗୁଣ୍ଡିଚା ମନ୍ଦିର ନୁହେଁ। ମଠ କାନ୍ଥରେ ଅଙ୍କିତ ମହାପ୍ରଭୁଙ୍କ ପ୍ରତିମାକୁ ସେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଭାବି ଚନ୍ଦନର ପ୍ରଲେପନ ଦିଅନ୍ତି। ଆସ୍ତେ ଆସ୍ତେ ସବୁତକ ଚନ୍ଦନ, ଧୀରେ ଧୀରେ ସବୁ ଚନ୍ଦନ ସେଇ କାନ୍ଥରେ ପ୍ରଲେପିତ ହୁଏ। ଏପଟେ ନୀତି ବଢ଼ୁଥାଏ ଗୁଣ୍ଡିଚା ମନ୍ଦିରରେ। ରାତି ଅଧ ହେଲାଣି, ବଡ଼ସିଂହାର ବେଶ ବି ବଢ଼ିଲାଣି, କିନ୍ତୁ ଚନ୍ଦନ ପହଞ୍ଚିଲାନି। ଅତିବଡ଼ି ନିର୍ଦ୍ଦେଶ ଭାଙ୍ଗିଛନ୍ତି। ଗଜପତି ଆଦେଶ ଦେଇଥିବା ଚନ୍ଦନ ସେ ଗୁଣ୍ଡିଚା ମନ୍ଦିରରେ ଯୋଗେଇ ପାରିନାହାନ୍ତି। ଖବର ରାଜାଙ୍କ କାନକୁ ଯାଏ। ସେହି ରାତିରେ ଅତିବଡ଼ିଙ୍କ ବିରୋଧରେ ରାଜାଙ୍କ କାନକୁ କଥା ଯିବା ପରେ ଗଜପତି ମହାରାଜ ପୁଣି ଡକେଇ ପଠାନ୍ତି। ଅତିବଡ଼ିଙ୍କୁ ଯେତେବେଳେ ଗଜପତି ମହାରାଜ ଏହାର ସତ୍ୟ ସତ୍ୟ ପଚାରନ୍ତି, ସେ ଉତ୍ତର ଦିଅନ୍ତି, ଛାମୁ, ଆପଣ ଦେଇଥିବା ଚନ୍ଦନ ମୁଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ହିଁ ଲେପନ କରିଛି। ଆପଣ ଚାହିଁଲେ ଆସନ୍ତାକାଲି ସକାଳୁ ନିଜେ ଏହାର ସତ୍ୟ ପରୀକ୍ଷା କରିପାରିବେ। ରାତି ପାହିଲା, ସକାଳ ହେଲା। ତତ୍ପର ଦିନ ଗଜପତି ମହାରାଜ ଗୁଣ୍ଡିଚା ମନ୍ଦିରରେ ମଙ୍ଗଳ ଆଳତୀ ସମୟରେ ଉପସ୍ଥିତ ହେଲେ। ଦୁଆର ଫିଟା ନୀତି ସରିଲାଣି। ଆଡ଼ପ ବେଦୀରେ ଗର୍ଭଗୃହରେ ଦୁଆର ଫିଟେଇବାକୁ ସମସ୍ତେ ଆସି ଏକାଠି ହେଲେଣି। ଗଜପତି, ଅତିବଡ଼ି ଜଗନ୍ନାଥ ଦାସ ସମସ୍ତେ ଉପସ୍ଥିତ ଥାନ୍ତି। ହଠାତ୍ ମନ୍ଦିରର ଦୁଆର ଫିଟୁ ଫିଟୁ ଚନ୍ଦନ ଆଉ କସ୍ତୁରୀର ବାସ୍ନା ମହକି ଉଠିଲା। ଓହ, କି ବାସ୍ନା ସେ! ଅଦ୍ଭୁତ ଅଦ୍ଭୁତ ବାସ୍ନା! ନିଜେ ଗଜପତି ଆଶ୍ଚର୍ଯ୍ୟ ହୋଇପଡ଼ୁଥାନ୍ତି। ସତରେ କ'ଣ, ସତରେ କ'ଣ ଅତିବଡ଼ି ରାତିରେ ଚନ୍ଦନ ଲାଗି କରିଛନ୍ତି ମହାପ୍ରଭୁଙ୍କୁ? ଉପସ୍ଥିତ ସମସ୍ତ ସେବକ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଗଜପତି ବି ଆଶ୍ଚର୍ଯ୍ୟ। ଦର୍ଶନ ସାରି ଗଜପତି ମହାରାଜ ବଡ଼ ଓଡ଼ିଆ ମଠକୁ ପୁଣି ଗଲେ। ସାଥିରେ ଥାନ୍ତି ଜଗନ୍ନାଥ ଦାସେ। ଆନନ୍ଦରେ ଗଦଗଦ ହୋଇ ଗଜପତି ତାଙ୍କୁ କୁଣ୍ଢାଇ ପକାଇଲେ ଆଉ କହିଲେ, ଆପଣଙ୍କ ମଠ ଆଜିଠାରୁ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ସପ୍ତମୀରେ ମହାପ୍ରଭୁଙ୍କ ପାଇଁ ଯୋଗାଇବ ସର୍ବାଙ୍ଗ ଚନ୍ଦନ। ଆଉ ସେବେଠାରୁ ଏହି ନୀତି ଶ୍ରୀମନ୍ଦିରରେ ପ୍ରଚଳିତ ହୋଇଆସୁଛି। ଦିଅଁମାନେ ଗୁଣ୍ଡିଚା ଘରେ ଥିବାବେଳେ ଏହି ଦିନ ସର୍ବାଙ୍ଗ ଚନ୍ଦନ ନୀତି ଅନୁଷ୍ଠିତ ହୋଇଥାଏ। ଆଉ ଏହି ନୀତି ପାଇଁ ଆଜି ବି ବଡ଼ ଓଡ଼ିଆ ମଠରୁ ମହଣ ମହଣ ଚନ୍ଦନ ଆସିଥାଏ। ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳ ସପ୍ତମୀ। ଆଜିର ଦିନରେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ନୀତି ବଢ଼ିବ। ଆଉ ଏଇଥିପାଇଁ ବଡ଼ ଓଡ଼ିଆ ମଠରୁ ଆସିବ ବିପୁଳ ପରିମାଣର ଚନ୍ଦନ। ମନେ ପଡ଼ିବେ ଜଗନ୍ନାଥ ଦାସେ।